ବର୍ତ୍ତମାନ କଥା ହେବା ବିଶ୍ୱ, ଦେଶ ଓ ରାଜ୍ୟ ବିଷୟରେ। ମୁଁ ଆପଣମାନଙ୍କୁ କହିଥିଲି ଗତକାଲି 3ଟା ବେଳେ, 3ଟା ସୁଦ୍ଧା ସଂକ୍ରମିତ ଦେଶମାନଙ୍କର ସଂଖ୍ୟା ଥିଲା 200 ଏବଂ ସମୁଦ୍ରରେ ଭାସୁଥିବା ଦୁଇଟି ଜାହାଜ। ଆଜି 3ଟା ସୁଦ୍ଧା 203ଟି ରାଜ୍ୟରେ ସଂକ୍ରମଣ ହେଲାଣି ଏବଂ ଦୁଇଟି ଜାହାଜରେ ମଧ୍ୟ। ଗତକାଲି 7,89,936 ଲୋକ ସଂକ୍ରମିତ ହୋଇଥିଲେ। ଆଜି 3ଟା ସୁଦ୍ଧା 8,62,495 ସଂକ୍ରମିତ ହୋଇଛନ୍ତି। ଗତକାଲି 38,103 ଜଣ ମୃତ୍ୟୁବରଣ କରିଥିଲେ। ଆଜି ସେ ସଂଖ୍ୟା 42,510ରେ ପହଞ୍ଚିଛି। ଭାରତବର୍ଷରେ ଆଜି ଦିନ 3ଟା ସୁଦ୍ଧା 1590 ଜଣ ସଂକ୍ରମିତ ହୋଇଛନ୍ତି, ଯେଉଁ ସଂଖ୍ୟାଟି କାଲି ଥିଲା 1251। ତେଣୁ ଆପଣ ଦେଖିପାରୁଛନ୍ତି କିପରି ଭାବରେ ସଂକ୍ରମଣର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଗତକାଲି ମୃତକଙ୍କ ସଂଖ୍ୟା ଭାରତବର୍ଷରେ 32 ଥିଲା। ଆଜି 3ଟା ସୁଦ୍ଧା ଏ ସଂଖ୍ୟା ପହଞ୍ଚିଛି 45ରେ। ଆମର ଧାରଣା ଯେ ଆସନ୍ତା 2 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ସବୁ ଦୃଷ୍ଟିରୁ ଏବଂ ଆମ ସମସ୍ତଙ୍କୁ କରୋନା ପାଖରୁ 15 ଦିନର ମହଲତ ଛଡ଼ାଇ ଆଣିବାକୁ ପଡ଼ିବ। ରାଜ୍ୟର ସ୍ୱାସ୍ଥ୍ୟ ବିବରଣୀ ଉପରେ ଟିକେ ନଜର ରଖିବା। ନମୁନା ପରୀକ୍ଷାର ରିପୋର୍ଟ ମିଳିଛି 610। ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ପ୍ରଥମ ଦୁଇଟି କେସ୍ର ସଂସ୍ପର୍ଶରେ ଆସିଛନ୍ତି 55 ଜଣ ବ୍ୟକ୍ତି। ତୃତୀୟ କେସ୍ ସଂସ୍ପର୍ଶରେ ଆସିଛନ୍ତି 112 ଜଣ। ଚତୁର୍ଥ କେସ୍ ଯେଉଁଟା ପଜିଟିଭ ଜଣାପଡ଼ିଛି, ତା ସଂସ୍ପର୍ଶରେ ଆସିଛନ୍ତି 7 ଜଣ। କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 88 ଜଣ। ଏ ବ୍ୟତୀତ ଆପଣଙ୍କୁ କହିବାକୁ ଚାହିଁବି, ଅନଲାଇନ୍ ଏବଂ 104 ମାଧ୍ୟମରେ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ହେଇଛି ଏପର୍ଯ୍ୟନ୍ତ 15,045 ଜଣଙ୍କର, ଯେଉଁମାନଙ୍କ ମଧ୍ୟରୁ ବିଦେଶ ଫେରନ୍ତା ହେଉଛନ୍ତି 4332 ଜଣ। ବିଦେଶ ଫେରନ୍ତା ବ୍ୟକ୍ତି ଯିଏ ଚତୁର୍ଥ ପଜିଟିଭ ଜଣାପଡ଼ିଛନ୍ତି କାଲି, ଇଏ 29 ବର୍ଷ ବୟସ୍କ ଜଣେ ଯୁବକ, ଓଡ଼ିଆ ପ୍ରଫେସନାଲ ଜଣେ, ଦୁବାଇରେ କାମ କରୁଥିଲେ। ସେ 18 ମାର୍ଚ୍ଚ ଦୁବାଇରୁ କୋଲକାତା ଯାତ୍ରା କରିଥିଲେ ଏମିରେଟ୍ସ ଫ୍ଲାଇଟ୍ EK570 ଦ୍ୱାରା। କୋଲକାତା ବିମାନ ବନ୍ଦରରୁ ହାୱଡ଼ା ଷ୍ଟେସନ ଟ୍ୟାକ୍ସିରେ ଏକୁଟିଆ ଯାତ୍ରା କରିଥିଲେ। 18 ମାର୍ଚ୍ଚ ଦିନ ହାୱଡ଼ା ଷ୍ଟେସନରୁ ଭଦ୍ରକ ଷ୍ଟେସନ ଇଷ୍ଟ କୋଷ୍ଟ ଏକ୍ସପ୍ରେସରେ ଆସିଛନ୍ତି, କୋଚ୍ ନମ୍ବର S11ରେ। ମାର୍ଚ୍ଚ 18 ତାରିଖ ଦିନ ଅଟୋ ରିକ୍ସାରେ ଭଦ୍ରକ ଷ୍ଟେସନରୁ ଘରକୁ ଆସିଛନ୍ତି। ନିଜ ଘରେ ସଙ୍ଗରୋଧ ହୋଇ ରହିଥିଲେ। ମାର୍ଚ୍ଚ 30ରେ ପରୀକ୍ଷା ପାଇଁ ନମୁନା ସଂଗ୍ରହ ହୋଇଥିଲା ଏବଂ ମାର୍ଚ୍ଚ 31ରେ ସଂକ୍ରମିତ ହୋଇଥିବାର କନଫର୍ମେସନ ଆମେ ପାଇଲୁ। ଦେଶ, ସମାଜ ଏବଂ ରାଜ୍ୟ ଯେତେବେଳେ ଆଜିର କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି ଏବଂ ଆଗାମୀ ଦିନରେ ଆମକୁ ପ୍ରତିଟି ବୁନ୍ଦା ସାହସ, ଶକ୍ତି ଏବଂ ଧୀ ବଜାୟ ରଖିବାକୁ ପଡ଼ିବ, ସେଇଠାରେ କେତେକ ଅସାମାଜିକ ଏବଂ ଦାୟିତ୍ୱହୀନ ବ୍ୟକ୍ତି ଗୁଜବ ପ୍ରଚାର କରିବା ଆରମ୍ଭ କରିଛନ୍ତି। ଆଜି ଏହିପରି କେତେଜଣ ବ୍ୟକ୍ତି ଗୋଟିଏ ଭୁବନେଶ୍ୱରର ଶିକ୍ଷା ଅନୁଷ୍ଠାନ ବିଷୟରେ ଗୁଜବ ସୃଷ୍ଟି କରିଛନ୍ତି। ଗୁଜବ ଅନୁସାରେ, ପୁଣି ଥରେ କହିଦିଏ, ଗୁଜବ ଅନୁସାରେ 15 ଜଣ ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି ବୋଲି ଏମାନେ କହିଛନ୍ତି। ଏହିପରି ଗୁଜବ ରଟନା ଏକ ଘୃଣ୍ୟ, ନିନ୍ଦନୀୟ ବ୍ୟାପାର। ରାଜ୍ୟ ସରକାର ଯେଉଁଠି ଆପାତକାଳୀନ ଭିତ୍ତିରେ ସମସ୍ତଙ୍କୁ ନିରାପଦ ରଖିବାକୁ ଚେଷ୍ଟା କରୁଛନ୍ତି, ସେଠାରେ ଏହିପରି ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ। ଦେଖିବାକୁ ଗଲେ ମୁଁ ତ କହିବି ଏହା ଏକ ରକମର ରାଷ୍ଟ୍ରଦ୍ରୋହୀ କାର୍ଯ୍ୟ। ରାଜ୍ୟ ସରକାରଙ୍କ ତରଫରୁ ମୁଁ ଏପରି ବ୍ୟକ୍ତିଙ୍କୁ ସୂଚିତ କରିଦେବାକୁ ଚାହେଁ ଯେ କୌଣସି ବ୍ୟକ୍ତି ଏପରି ସମାଜ ଓ ରାଷ୍ଟ୍ରଦ୍ରୋହୀ କାର୍ଯ୍ୟକଳାପ କଲାର ଯଦି ଆମେ ଦୃଷ୍ଟାନ୍ତ ପାଇବୁ, ତାଙ୍କ ବିରୁଦ୍ଧରେ ଅତ୍ୟନ୍ତ କଠୋର ପଦକ୍ଷେପ ନିଆଯିବ। ବର୍ତ୍ତମାନ କଥା ହେବା ଏକ ବିଶେଷ ସମ୍ବେଦନଶୀଳ ବିଷୟରେ, ତାହା ହେଲା ରୋଗ ସଂକ୍ରମିତ ବ୍ୟକ୍ତିମାନଙ୍କ ପ୍ରତି ଆମର ବ୍ୟବହାର କିପରି ରହିବା ଦରକାର। କରୋନା ରୋଗ ଧନୀ ଗରିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମାନବ ଜାତି ପାଇଁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। କରୋନା ଯେକୌଣସି ସମୟରେ ଯେକୌଣସି ବ୍ୟକ୍ତିକୁ ଆକ୍ରମଣ କରିପାରେ। ଆପଣମାନେ ଦେଖିଥିବେ, ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ କରୋନା ଆକ୍ରାନ୍ତ ହୋଇଛନ୍ତି। କାନାଡାର ପ୍ରଧାନମନ୍ତ୍ରୀ ଶ୍ରୀ ଜଷ୍ଟିନ୍ ଟ୍ରୁଡୁଙ୍କର ଧର୍ମପତ୍ନୀ ସୋଫି ଟ୍ରୁଡୁକୁ ଆକ୍ରାନ୍ତ କରିଛି କରୋନା। ପ୍ରିନ୍ସ ଚାର୍ଲସ ଆକ୍ରାନ୍ତ ହୋଇଛନ୍ତି। ଇରାନର ଉପରାଷ୍ଟ୍ରପତି ଇସାକ ଜାହାଙ୍ଗୀରଙ୍କ ପରି ଲୋକ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। କାଲି ମୁଁ ଆକ୍ରାନ୍ତ ହୋଇପାରେ, ଭଗବାନ ନ କରନ୍ତୁ ଆପଣଙ୍କ ପ୍ରିୟଜନ ଜଣେ ଆକ୍ରାନ୍ତ ହୋଇପାରନ୍ତି। ଆମକୁ ରୋଗୀର ନୁହଁ, ରୋଗର ମୁକାବିଲା କରିବାକୁ ପଡ଼ିବ। ଜଣେ ଆକ୍ରାନ୍ତ ବ୍ୟକ୍ତିକୁ ଆମେ ନିନ୍ଦା, ଲାଞ୍ଛନା ବା ଘୃଣା ପ୍ରଦର୍ଶନ କରିପାରିବା ନାହିଁ। ତାଙ୍କ ପ୍ରତି ବା ତାଙ୍କ ପରିବାର ପ୍ରତି କୌଣସି ପ୍ରକାରର ଅମାନୁଷିକ ବ୍ୟବହାର ପ୍ରଦର୍ଶନ କରିବା ନାହିଁ। ଆକ୍ରାନ୍ତ ବ୍ୟକ୍ତିଙ୍କୁ, ତାଙ୍କ ପରିବାରକୁ ନିନ୍ଦା, ତିରସ୍କାର, ଲାଞ୍ଛନା କଲେ ତାର ସିଧାସଳଖ ପ୍ରଭାବ ଆମରି ଉପରକୁ ଆସିବ। ସନ୍ଦିଗ୍ଧ ବ୍ୟକ୍ତି ଲକ୍ଷଣକୁ ଲୁଚାଇବେ ଏବଂ ସେଇମାନେ ହିଁ ସୁପର ସ୍ପ୍ରେଡର ହୋଇଯିବେ ଏବଂ ସେ ସୁପର ସ୍ପ୍ରେଡର ଯଦି ହେବେ, ସର୍ବପ୍ରଥମେ କରୋନାରେ ଲାଞ୍ଛନା ଏବଂ ତିରସ୍କାର କରିଥିବା ବ୍ୟକ୍ତିଙ୍କୁ କରୋନା ଛୁଇଁବ। କରୋନାରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଏବଂ ତାଙ୍କର ପରିବାରଙ୍କୁ ସାହାଯ୍ୟ ଏବଂ ସମବେଦନା ଦେବାକୁ ପଡ଼ିବ। ଆଜି ଏତିକିରେ ମୁଁ ଆମର ବ୍ରିଫିଂ ସାଙ୍ଗ କରୁଛି। ଆପଣମାନେ ନିରାପଦ ରହିବେ, ସୁସ୍ଥ ରହିବେ। କାଲି 4:30 ବେଳେ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆମେ ଆସିବୁ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।